ଶିବସେନା ହାତରେ ମହାରାଷ୍ଟ୍ରର ଶାସନ ଡୋରି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଉଦ୍ଧବ ଠାକରେ। ତିନି ଦଳରୁ ଛଅ ଜଣଙ୍କୁ ମନ୍ତ୍ରୀପଦ। ଉତ୍ସବରେ ରାଜ ଠାକରେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ସାମିଲ। ଗଡସେଙ୍କୁ ଦେଶଭକ୍ତି କହିବା ସହିତ ମାମଲାକୁ ନେଇ ସଂସଦରେ କଂଗ୍ରେସର ଜୋରଦାର ପ୍ରତିବାଦ। ସାଂସଦ ସାଧ୍ୱୀ ପ୍ରଜ୍ଞାଙ୍କୁ ବୟାନରୁ ଦୂରେଇଲା ବିଜେପି। ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ କମିଟିରୁ ମଧ୍ୟ ବହିଷ୍କାର। ସୁପ୍ରିମକୋର୍ଟଙ୍କ ରାୟ ପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ବଢ଼ିଛି ତତ୍ପରତା। ଢାଞ୍ଚା ଚୂଡ଼ାନ୍ତ ହୋଇସାରିଥିବା ବେଳେ ସରିଲାଣି ପ୍ରାୟ 70% କାମ। ନ୍ୟାସ କାର୍ଯ୍ୟଶାଳାରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଜନତାଙ୍କୁ ଆଶ୍ୱସ୍ତି, ନୂଆ ମୋଟରଯାନ ଆଇନ ଲାଗୁ ସମୟସୀମାକୁ ଆଉ 3 ମାସ ବଢ଼ାଇଲେ ରାଜ୍ୟ ସରକାର। ମନ୍ତ୍ରୀ କହିଲେ, ଆଗକୁ ମିଳିବନି ଆଉ ରିହାତି। ଜାରି ରହିବ ହେଲମେଟ୍ ସହିତ ମଦ୍ୟପ ଡ୍ରାଇଭର ଧରପଗଡ଼ ଅଭିଯାନ। ଦୁଇ ମହିଳା ଅତିଥିଙ୍କୁ ସରକାରୀ ଖର୍ଚ୍ଚରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ହାଇଦ୍ରାବାଦ ନେଇଥିବାର ଅଭିଯୋଗକୁ ନେଇ ବିଧାନସଭା ହୁଲୁସ୍ତୁଲ। ଇସ୍ତଫା ଦାବିରେ ବିରୋଧୀଙ୍କ ହଙ୍ଗାମା। ଏପଟେ ହାଇଦ୍ରାବାଦ ଗସ୍ତ ସମୟର ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା। ଓଡ଼ିଶାରୁ ଚୀନକୁ ଲମ୍ବିଛି ଜୀବଜନ୍ତୁ ଚୋରା କାରବାର। ବନ ବିଭାଗର ଗୁଇନ୍ଦା ଦକ୍ଷତା ବୃଦ୍ଧି ଉପରେ ଜୋର ଦେଲା Wild Life Crime Control Bureau। ସବୁ ଅଂଶୀଦାରଙ୍କୁ ନେଇ ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଉତ୍ତର ଭାରତରେ ବରଫପାତ ପରେ ଶୀତର ଲହରୀ। ହିମାଚଳ, ଉତ୍ତରାଖଣ୍ଡ ଏବଂ ଜମ୍ମୁ କାଶ୍ମୀରରେ ପ୍ରବଳ ବରଫପାତ, ଗମନାଗମନ ପ୍ରଭାବିତ। କିନ୍ନୌରରେ ଦ୍ୱିତୀୟ ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ।